ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଜାନର ଦେହ ଭଲ ନାହିଁ। ମୁଁ ପ୍ରଥମ ବ୍ଲଗ୍ରେ ସେୟାର କରିଥିଲି, ବହୁତ ଜ୍ୟାଦା ଆଗା ତାଙ୍କ ମୁଣ୍ଡ ବଥାଉଛି, ଜ୍ୱର ହେଉଛି। ଆଉ ଫ୍ରେଣ୍ଡସ୍, ମୁଁ 2 ଦିନ ୱେଟ୍ କଲି, ମେଡ଼ିସିନ ଖାଇଲେ ଭଲ ହେଇଯିବ ବୋଲି, କିନ୍ତୁ ଦେହ ତାଙ୍କର ଟିକେ ବି ଭଲ ହେଉନି। ତାଙ୍କ ତ ଆଜି ବିଲକୁଲ କଥା ବି ହେଉନାହାନ୍ତି, ମୁଣ୍ଡ ବଥାଉଛି ଏଲିରି। ତ ଏବେ ଆମେ ଯାଉଛୁ ଡକ୍ଟର ପାଖକୁ। ତ ଭାବିଲି ଆପଣମାନଙ୍କୁ ମଧ୍ୟ ସେୟାର କରିଦେଉଛି ମୋ ଡେଲି ଲାଇଫ୍ର ରୁଟିନ୍। ତ ଜାନ ବସିଛନ୍ତି, ତାଙ୍କେ ଗୋଟେ ଅଫିସକୁ ଇମେଲ୍ କରୁଛନ୍ତି। ଫ୍ରେଣ୍ଡସ୍, ଏଠି କ'ଣ ହେଉଛି ନା ପୁନାରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଡକ୍ଟର ଟିକେ ପ୍ରୋବ୍ଲେମ୍ ପୁନାର, ମାନେ ପୁନା ସିଟି ଆଡ଼େ ଡକ୍ଟର ହେରିକା ଅଛନ୍ତି, କିନ୍ତୁ ଯେଉଁ ଆମେ ଯାଉଛୁ ପିମ୍ପିରି ପାଖରେ ନା, ମାନେ କମ୍, ମାନେ ସବୁ ଡେଣ୍ଟାଲର, ଫିର୍ ଇଏର, ଫିର୍ ଆଇର ସ୍ପେଶାଲିଷ୍ଟ ଅଲଗା ଅଲଗା ଡକ୍ଟର ଥାଉଛେ। ସେମିତି ଜାନର ଦେହ ଭଲ ନାହିଁ। ଆଉ ଜାନର ଆପଣମାନଙ୍କୁ ମୁଁ କହିଥିଲି ତାଙ୍କୁ ପିସାବ ଜଲନ ହେଉଛି ଜ୍ୟାଦା, ତ ସେଟା ପାଇଁ ତ ଅଲଗା ଡକ୍ଟର ଦରକାର। ତ ଆଜି ଗୋଟେ ଡକ୍ଟରକୁ ଫୋନ୍ କରିଥିଲୁ, ସେ ଆଭେଲେବଲ୍ ରହୁଛି। ଆଉ ସେଇଟାର ରିଭ୍ୟୁ, ମାନେ ଯିଏ ଯାଇଥାଉଛନ୍ତି ରିଭ୍ୟୁ ପକେଇ ଥାଉଛନ୍ତି ନା ଭଲ ଡକ୍ଟର କି ନାହିଁ, ତ ପକାଉଛେ। ଭାବିଲି ଚାଲ ଯାଇ ଦେଖିକିରି ଆସିବା। ତାଙ୍କ ମେଡ଼ିସିନ ଖାଇଲେ ବି ଦେହ ଭଲ ରହୁନି। ତ ଏବେ ଆମେ ଆଉ ଗୋଟେ ଡକ୍ଟର ପାଖକୁ ଯାଉଛୁ। ଯଦି ଭଲ ନ ହବ ତାହେଲେ ଆମେ ଟିକେ କାଲି ବମ୍ବେ ଯିବାକୁ ପଡ଼ିବ। ତ ଜାନ, ଜାନ ଚାଲ। ତ ଫ୍ରେଣ୍ଡସ୍, ମଝିରେ ଦେହ ଭଲ ଥିଲା ଟିକେ, ଫିର୍ ମଝିରେ କରୋନା ବିମାରୀ ଯୋଗୁରୁ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ଆଉ ହଠାତ୍ ଏମିତି ହେଲା ନା ଜାନର ବହୁତ ଚିନ୍ତା ହେଉଛି ତାଙ୍କର। ଆଉ ଜ୍ୱର ବି ଯାଉଛି ଆଉଛି, ଜ୍ୱର ପଳଉଛି, ପୁଣି ଜ୍ୱର ପଳେଇ ଆସୁଛି, ଯାଉଛି ପଳେଇ ଆସୁଛି। ତ ମୋତେ ବହୁତ ଟେନସନ୍ ହେଉଛି ଫ୍ରେଣ୍ଡସ୍। ଜାନୁ ଆଜି ହାଇ କରିବେନି, ତାଙ୍କ ମୁଣ୍ଡ ବହୁତ ବଥଉଛି। ସେ ହାଇ ଜାନୁ। ତାଙ୍କ ଦେହ ଭଲ ନାହିଁ, ତାଙ୍କେ ଆଜି କିଛି କହିବେନି।
रुमाल चाहिए था।
ହଁ, ରୁମାଲ ଦଉଛି, ମାସ୍କ ନିଅ, ରୁମାଲ ଥିବ। ଏଇଠି କିଏ ନାହିଁ ନା, କାହାକୁ କହିବାକୁ ନାହିଁ ହେଲେ ଫ୍ରେଣ୍ଡସ୍।
चलो जी हाँ, जल्दी। हाँ साहब, उदास किसमें? अच्छा।
ବହୁତ
खाली फिक्र କାନ୍ଦି ହବନି, ଚାଲ।
ତ ଫ୍ରେଣ୍ଡସ୍, ଆମେ ଯାଉ।
କାନ୍ଦିବ ଚାପଡ଼ା ଖାଇବା।
ହଁ।
ହଁ।
ଜାନ ଲିଫ୍ଟରେ ତଳକୁ ପଳେଇଲେନି। ଗାଡ଼ି ପୁରା ଗନ୍ଧ ହେଇ ଅଛି, ଗାଡ଼ି କେବେଠୁ ବ୍ୟବହାର କରାହେଇନି ନା, ସେଥିପାଇଁ। ଆଉ ମୁଁ ସିଡ଼ିରେ ଯାଉଛି, ଘରର ଚାବି ପକେଇଲି ଆଉ ମୁଁ ସିଡ଼ିରେ ଯାଉଛି। ଆଜି ଦେଖୁ ଫ୍ରେଣ୍ଡ, ସେ ଡକ୍ଟର କ'ଣ କହିବ। ଜାନ 5-6 ମିନିଟ୍ ତଳୁ ଆଗରୁ ଆଇରି ଗାଡ଼ି ପୋଛିଲେ, ମାନେ ପୋଛା ମାରିଲେ, କାଚରା ମିରର ଦେଖାଯାଉନଥିଲା।
Right onto Spine Road.
ମୋତେ ତ ବହୁତ ଡର ଲାଗିଲାନି କି ଡକ୍ଟର କ'ଣ କହିବ। ମୁଁ ଡରିନା ଫ୍ରେଣ୍ଡସ୍, ମୋର ଏନସାଇଟି ବଢ଼ିଯାଉଛି, ପଛ ଆଡ଼ୁ ବଥା।
ଡର ଖାଇକି ଚାପଡ଼ା ଖାଇବା ଡର ଲାଗେ।
ଆଣ୍ଟି କହୁଥିଲେ କିଛି ହଉନି, ୟୁରିକ୍ ଏସିଡ୍ ହେରା ବଢ଼ି ଯାଇଥାଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, ଡକ୍ଟର କ'ଣ କହୁଛି ଭଗବାନ। ତ ଫ୍ରେଣ୍ଡସ୍, ଆମେ ଏବେ ଡକ୍ଟର ପାଖରୁ ବାହାରି ପଡ଼ିଲୁ। ଆଉ ଡକ୍ଟର ପାଖରେ ବହୁତ ସାରା ଲୋକ ଥିଲେ। ତ ଟାଇମ୍ ହେଲାଣି, ଏବେ ହେଲାଣି 8ଟା ଅଧେ, 9ଟା ହେଲାଣି। ବହୁତ ଦୂର ଆସିଛୁ ଫ୍ରେଣ୍ଡସ୍, ଘରୁ 15-16 କିଲୋମିଟର ଡିଷ୍ଟାନ୍ସରେ ଆସିଛୁ ଏଠି। ତ ଘରୁ ଗଲାବେଳୁ ଲେଟ୍ ହେବ। ଆଉ ମୁଁ ଆପଣମାନଙ୍କୁ ଘରୁ ଗଲା ପରେ କଥା ହେଉଛି, ଡକ୍ଟର କ'ଣ କହିଲା, କ'ଣ କ'ଣ ଟେଷ୍ଟ କରିବାକୁ କହିଲା, ସେଟା ଗଲେ କହି। ବହୁତ ଡର ଲାଗିଲାନି। ଘରକୁ ଗଲେ ଆପଣଙ୍କ ସହିତ କଥା ହେଉଛି।
ଜାନ୍ ମ୍ୟାପ୍ ଦେଖୁଛନ୍ତି, ଘରକୁ ଯିବା ରାସ୍ତାରେ ଦେଖୁଛନ୍ତି। ଫ୍ରେଣ୍ଡସ୍, କ'ଣ ହେଉଛି ନା, ଯାହାକୁ ବିମାରୀ ହେଉଛି ନା, ତାକୁ ଆଉ ବିମାରୀ ହେଇ ହେଉଛି ହେଉଛି ହେଉଛି। ଦୁନିଆଟା ଯାହା ଲୋକ ବୁଲୁଛନ୍ତି ବାହାରି ଫ୍ରେଣ୍ଡସ୍, ଏ କରୋନା ବିମାରୀରେ ବହୁତ ସାରା ଲୋକ ବୁଲୁଛନ୍ତି, ତାଙ୍କ ମାନଙ୍କୁ କିଛି ହେଉନି। ଲୋକ ଘରେ ରହିକିରି ବିମାରୀ ହେଉଛି।
ତା ପାଇଁ କହ ଚାଲ ବୁଲିଯିବା। ବୁଲିଗଲେ କିଛି ହବ ନାହିଁ, ହେ ନା? ଏ ତ ସେଇଟା ସବୁବେଳେ ସେ କହିବ ନାହିଁ, ଆଇନି ଆଇନି ବୋଲେ କେତେ ଦିନ
ପହେଲା ସେ ଇନଫେକ୍ସନ୍ ଏରାର ମେଡ଼ିସିନ ଦେଇଥାନ୍ତା, ନ ଭଲ ହେଇଥିଲେ ଏଇ ଯାହା ସବୁ ଟେଷ୍ଟ କରିବାକୁ କହିଥାନ୍ତା ନା।
ଟେଷ୍ଟ ତ କରିବାକୁ ପଡୁଛି ଆଜା ନା, ଟେଷ୍ଟ କଲେ ତ ଆକ୍ଚୁଆଲି ଜଣା ପଡ଼ିବ କିସ ହେଇଛି ମେନ୍।
ତ ଟାଇମ୍ ଲାଗିଲାନି ଆଉ ଜାନକୁ ଭୋକ କଲାନି, ଗଲେ କ'ଣ ବନେଇବି ଆଉ ଆପଣଙ୍କ ସହିତ ଗଲେ ଘରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳେଇ ଆସିଲୁ। ଆଉ ମୁଁ ଆସିଲା ବେଳୁ ଯୋଡ଼େ ପଇଡ଼ ଧରିକି ଆସିଛି। ଆଉ ଆସିଲା ପରେ ଡ୍ରେସ୍ ହେରା ସବୁ ବାଥରୁମରେ କାଢ଼ି ରଖିଦେଲି, ଏ ଦେଖନ୍ତୁ। ଆଉ ଗାଧେଇ ପକେଇଲି ଟିକେ। ଜାନ୍ ଗାଧେଇ ନାହାନ୍ତି ଆହୁରି, ଗାଧେଇ କିନ୍ତୁ ତାଙ୍କୁ
ଯାଉଛି ନା ଭୋକ କଲେ
ତାଙ୍କ ଟିକେ ଛାଛ ପିଇବା ଅଛି। ଫ୍ରେଣ୍ଡସ୍, ଚଲାକୁ ଓଡ଼ିଆରେ ଚଲା କହୁଛନ୍ତି ଦହି ପାଣିକୁ, କିନ୍ତୁ ଏଠି ତା କଣ କହୁଛେ ବାବୁ?
ଉଲ୍ଟା କାଟିছে କେମିତି ଦେଖେ, ଛାସ କହୁଛେ ସିଏ, ଛାସ ମସଲା।
ତାକ କହୁଛେ, ତାକ।
ତାକ ତାକ।
ତାକ କହୁଛନ୍ତି ଚଲା। ଓଡ଼ିଶାରେ ତ ଗାଁରେ ଚଲା ଚଲା କହୁଛେ, ଚଲା ପାଣି। ଏଠି ତାକ କହୁଛନ୍ତି ଆଉ ଛାଚ କହୁଛନ୍ତି। ତ ଜାନ ଆସିଲେ ନା ଫ୍ରେଣ୍ଡସ୍, ତ ତାଙ୍କୁ ଭୋକ ଗଲାଣି, ବାହାର ଜିନିଷ କିଛି ଖାଇବା ନାହିଁ। ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିଦଉଛି, ଯେତେ ଯିଏ ଭଲରେ ରହିବ, ଘର ଭିତରେ ରହିବ, ବାହାର ଜିନିଷ କେବେ କିଛି ଖାଇବନି, ତାକୁ ଆଗା ସବୁ ବିମାରୀ ହଉଛି। ଆଉ ମତେ ତ ବହୁତ ଚିନ୍ତା ଅଛି, ମାତ୍ର ମୁଁ ଜାନ୍ ମତେ ଗାଡ଼ିରେ ଆସିଲାରୁ
କହିଲି ବାହାରେ ହୋଟେଲରେ ଖାଇକି ଆଇଲା ନା ଭଲ ହେଇଯାନ୍ତା ଦିଅ।
ଗାଡ଼ିରେ ଆଇଲା ବେଳୁ ମୋ ସାଙ୍ଗରେ ଝଗଡ଼ା କରିକି ଆସିଲେ। ବୋଇଲେ ଫ୍ରେଣ୍ଡସ୍, ମୋ ମନ ଭଲ ନାହିଁ, ବିଲକୁଲ ଭଲ ନାହିଁ। ଡକ୍ଟର ପାଖକୁ ଗଲୁ। ଡକ୍ଟର ପାଖରୁ ଫ୍ରେଣ୍ଡସ୍ କ'ଣ ଏଠି କହୁଛି, ଜାନୁର ୟୁରିନ୍ର ପ୍ରୋବ୍ଲେମ୍ ହେଉଛି, ୟୁରିନ୍ର ତାଙ୍କେ ପିସାବ ଗଲାବେଳୁ ତାଙ୍କର ଜଲନ ହେଉଛି, ତ ସାୟଦ ବ୍ୟାକ୍ଟେରିଆ ହେଇଯାଇଥିବ, ନହେଲେ କହୁଛନ୍ତି ଷ୍ଟୋନ୍ ଥିବ ବୋଲି କହୁଛନ୍ତି।
ବହୁତ ଟେଷ୍ଟି।
ତ ଚଲା ଆସିଲା ପରେ କିଛି ନ ଖାଇକି ହେଲେ ବିମାରୀ ଆଉଛି ଖାଲିଟାରେ। ଆଉ କିଛି ନାହିଁ ଫ୍ରେଣ୍ଡସ୍, ଆଜି ବହୁତ ଟାଇମ୍ ଲାଗିଲା ୟୁରିନ୍ ଟେଷ୍ଟ କରିବାକୁ। ଆଉ ଗୋଟେ ଟେଷ୍ଟ କରିବାକୁ ଦିଆହେଲା ଏବେ, ଆଉ ଗୋଟେ ସକାଳୁ ଯିବୁ ଡକ୍ଟର ପାଖକୁ। ସକାଳୁ ଫାଷ୍ଟ ପିସାବ ଆସିଲା ବେଳୁ ସେଇଟା ଡାବାରେ ଗୋଟେ ଷ୍ଟୋର କରି ରଖାହବ ଆଉ ତାକୁ ନେଇକି ଦିଆହବ। ଆଉ କାଲି ସୋନୋଗ୍ରାଫି ବି କରିବାକୁ ଅଛି, ବହୁତ ସାରା ଅଛି ନା। ଜାନ୍ ରିପୋର୍ଟ ଆସିଲେ ଫିର ଧରା ପଡ଼ିବ କ'ଣ ହବ। ମତେ ବହୁତ ଚିନ୍ତା ହଉଛି, ଜାନ୍ ମତେ ଗାଳିଆ କରୁଛନ୍ତି ମୁଁ ଧୀର ହଉଛି ବୋଲି। କିନ୍ତୁ ଫ୍ରେଣ୍ଡସ୍, କିସ କରିବ, ଘରେ ରହିକିରି ହେଲେ ତ ବିମାରିଆ ନା ଫ୍ରେଣ୍ଡସ୍, ଖାଲି ବିମାରୀ ବିମାରୀ ବିମାରିଆ। ତ ଫ୍ରେଣ୍ଡସ୍, ଯାହା ହଉଛି ଯୋଉଟା ହଉଛି, ଯାହା ପଇସା ସରିଲେ ସରିଲେ, କିଛି ନାହିଁ, ମାତ୍ର ଷ୍ଟୋନ୍ ହେରା ନ ହେଇଥାଉ। ମତେ ବହୁତ ଚିନ୍ତା ହଉଛି କ'ଣ କରି। ଆଉ ସକାଳେ ନା ଫ୍ରେଣ୍ଡସ୍, ସେଠି ଡକ୍ଟର ପାଖକୁ ଯିବ ବୋଲି ଜାଗା ପତର କୋବି ମୁଗ ଯାଇ ପକେଇ ଖରଡ଼ା କରିଦେଇଥିଲି। ଆଉ ଜାନ୍ ଏତେ ଭୋକ ଗଲାଣି ବେଳେ ନା ଛାଚ କାଢିକି ଫ୍ରିଜରୁ ପିଇଲେ ଫଟାଫଟ ପ୍ରେସରରେ ଭାତ ବସେଇଛି। ଆଉ ମୁଁ ଯାଉଛି ଯୋଡ଼େ ଅଣ୍ଡା ସିଝେଇ ରହିଛି, ତାକୁ ଫ୍ରାଏ କରିଦଉଛି। ଫ୍ରେଣ୍ଡସ୍, କାଲି ଡକ୍ଟର ପାଖକୁ ଯିବି, କାଲିର ରିପୋର୍ଟ ଆସିଲା ପରେ ଆପଣମାନଙ୍କୁ କହିବି କ'ଣ ଆସିଲା ରିପୋର୍ଟ। ପଇଡ଼ ଆଣୁଛି ସକାଳୁ, ସବୁବେଳେ 2ଟା ନେଇକି ପଇଡ଼ ଦଉଛି, ସେ ପଇଡ଼ ଯାହା ବି ସେପଟେ ଅଛି। ଏବେ ଆଇଲା ବେଳୁ ଆଉଥରେ ଯୋଡ଼େ ପଇଡ଼ ଧରି ଆସିଲି। ଫ୍ରେଣ୍ଡସ୍, ଭାତ ସିଟି ମାରିଦେଲି ଆଉ ଜାନ୍ ଯାଇଛନ୍ତି ଗାଧେଇକି ଆସିବା ପାଇଁ, ଫ୍ରେଶ୍ ହେବା ପାଇଁ। ଆଉ ସକାଳେ ନା ଆଜି ପତ୍ରକୋବି ମୁଗ ଯାଇ ପକେଇକିରି ମମି କରୁଛନ୍ତି ଓଡ଼ିଶାରେ, ତ ମୁଁ ମମିଠୁ ଶିଖିଛି। ପତ୍ରକୋବି ମୁଗ ଯାଇ ପକେଇକି ଖରଡ଼ା କରୁଛନ୍ତି, ତ ପତ୍ରକୋବି ଆଉ ମୁଗ ଯାଇ ପକେଇକି ଖରଛି, ତ ଭାତ ହିଁ ଖାଇବା ହେଇଯିବ। ଆଉ 2ଟା ଅଣ୍ଡା ସିଝେଇ ଦେଇଛି ଫ୍ରେଣ୍ଡସ୍, ଜାନୁକୁ ଜାଦା ଅଣ୍ଡା ଖାଇବାକୁ ନାହିଁ, ତ 2ଟା ଅଣ୍ଡା ଟମାଟୋ ପିଆଜ ପକେଇକି ଫ୍ରାଏ କରିଦେବି। ଜ୍ୟୋତି ସରିଛି, ଯାହା ସରିଲେ ପଇସା ସରିବାଟା କଥା ଚିନ୍ତା ନାହିଁ, କିନ୍ତୁ ତାଙ୍କ ଦେହ ଭଲ ରହିବ ନୋଟା। ରିପୋର୍ଟ ଆସିଲା ପରେ ମନକୁ ଟିକେ ଶାନ୍ତି ମିଳିବ। ତ ଆଜି ଏବେ ଜଲ୍ଦି ଖାଇକିରି ଶୋଇଲେ କାଲି ସକାଳୁ ଜଲ୍ଦି ଯିବାକୁ ପଡ଼ିବ 8ଟା ଅଧେ ଭିତରେ। ଅଣ୍ଡା ଅଛି ନା, ତ ଅଣ୍ଡା ବସେଇ ଦଉଛି ଟିକେ। ଫ୍ରେଣ୍ଡସ୍, ଏଠି ତେଲ ଟିକେ ପକେଇ ଦଉଛି, କଞ୍ଚା ମରିଚ ଟିକେ ପକେଇ ଦଉଛି, ଟିକେ ପିଆଜ ଯୋଡ଼େ କାଟି ରଖିଛି ପକେଇ ଦଉଛି। ଟିକେ ଲୁଣ ପକେଇ ଦଉଛି। ଫ୍ରେଣ୍ଡସ୍, ଟମାଟୋ 2ଟା କାଟି ରଖିଛି ପକେଇ ଦଉଛି।
ହଳଦୀ ଗୁଣ୍ଡ ପକେଇ ଦଉଛି, ଟିକେ ମରିଚ ଗୁଣ୍ଡ ପକେଇ ଦଉଛି ଆଉ ଟିକେ ଗରମ ମସଲା ପକେଇ ଦଉଛି, ଧନିଆ ପାଉଡର ଟିକେ ପକେଇ ଦଉଛି। ଭଲରେ ମିକ୍ସ କରିଦଉଛି। ଫ୍ରେଣ୍ଡସ୍, ପିଆଜ ଟମାଟୋ ଟିକେ ସିଝିଗଲା ପରେ ଅଣ୍ଡା ଯୋଡ଼େ ସିଝେଇ ରଖିଛି, ଆକୁ ପକେଇଦେଇ। ଏଠି ସକାଳର ବାସନ ପଡ଼ିଛି। ଜାନର ଦେହ ଭଲ ନଥିବ ବୋଲି କିଛି କାମ କରିବାକୁ ବି ଇଚ୍ଛା ହଉନି। ଫ୍ରେଣ୍ଡସ୍, ଜାନ ଗାଧେଇକିରି ପଳେଇ ଆସିଲେ। ଆଉ ଦେଖି, ଘରେ କେତେ କାମ କଲେ ବି ସରୁନି, ଆଉ ମନ ଭଲ ନଥିବ ହେଲେ କୋଉ କାମ କରିବାକୁ ବି ଇଚ୍ଛା ହଉନି। ଫ୍ରେଣ୍ଡ, ସିଝା ଅଣ୍ଡାକୁ ଟିକେ ସ୍ମାସ୍ କରିଦେଲି। ତ ଫ୍ରେଣ୍ଡସ୍, ଅଣ୍ଡା ଦୁଇଟା ସିଝେଇଥିଲି ନା, ତାକୁ ଟିକେ ଟମାଟୋ ପିଆଜ ପକେଇକି ଫ୍ରାଏ କରିଦେଲି। ଆଉ ସକାଳର ତ ପତ୍ରକୋବି ଅଛି, ହେଇଯିବ। ଭାତ ସିଟି ମାରିଦେଇଛି। ଆଉ ଜାଣକୁ ଆଉ ଏତେ ଭୋକ ଲାଗିଲା ନା, ତାଙ୍କେ ଟିକେ ଛାଚ ପିଇଲେ। ଆଉ ଏବେ ଭୋକ କରିବନି ନା, ଏବେ ଖାଇବନି, ଆଉ ଟିକେ ଟାଇମ୍ ପରେ ଖାଇଏ। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ଯାଉଛୁ। ଆଉ ଖରା ସକାଳର ତ ତରକାରୀ ଥିଲା, ଭାତ ଆଉ ଅଣ୍ଡା ଭଜା କରିଦେଲି, ଫଟାଫଟ ହେଇଗଲା। ତ ଫ୍ରେଣ୍ଡସ୍, ଆମର ଡିନର ହେଇଗଲା। ଆଉ ଏଠି କ୍ଷୀର ଟିକେ ଗରମ ବସେଇଛି। ଆଉ ସକାଳୁ ଫ୍ରେଣ୍ଡ, ସକାଳୁ ଜଲ୍ଦି ଯିବାକୁ ପଡ଼ିବ ନା। ଫ୍ରେଣ୍ଡ, ସକାଳୁ ଜାନୁ ପାଣି ଭରେଇ ଦେବା, ସୋନୋଗ୍ରାଫି କରିବାକୁ ପଡ଼ିବ ନା। ଦୁଇଟା ବୋଟଲ ସାଫ କରି ରଖିଦେଇଥାଉଛି ପାଣି ଭରେଇକିରି ପିଇବାକୁ। ଫ୍ରେଣ୍ଡସ୍, ଆଜି ଜାନୁ କେତେ ମେଡ଼ିସିନ ଦେଇছে, ମେଡ଼ିସିନ ଚେକ୍ କରୁଛନ୍ତି। ଆଉ ଏଠି ଫ୍ରେଣ୍ଡସ୍ କହିଦେଉଛି, ଏ ଦେଖି, ଏ ତିନିଟା ୟୁରିନ୍ର ତିନିଟା ଟେଷ୍ଟ କରିବାକୁ ଅଛି। ଗୋଟେ ଏବେ ଟେଷ୍ଟ କରି ଆସିଲେ, ଆଉ କାଲି ଗୋଟେ ସକାଳୁ ଟେଷ୍ଟ ହବ, ସକାଳୁ 7ଟା ଅଧକୁ ଗୋଟେ ଟେଷ୍ଟ ହବ, ଆଉ କାଲି ସୋନୋଗ୍ରାଫି ହବ। ତିନିଟା ଟେଷ୍ଟ ହବ। ଏ ତିନିଟା ଟେଷ୍ଟ ହେଲା ପରେ ଜାନର ରିପୋର୍ଟ କ'ଣ ଆସିବ ଧରା ପଡ଼ିବ।
ଏଇଟା ବି ସେ ତା ପାଇଁ
ବ୍ୟାକ୍ଟେରିଆ। ଆଉ ଏ ମେଡିସିନ ଖାଇବା ପାଇଁ ଦେଇଛି। ଟେଷ୍ଟରେ ରିପୋର୍ଟ ଯାହା ଆସିବ, ସେ ଅନୁସାରେ ମେଡିସିନ ତାଙ୍କେ ଦେବେ। ତ ଫ୍ରେଣ୍ଡସ୍, ଆଜିର ମୋ ଡେଲି ଲାଇଫର ରୋଟିନ୍ ଆପଣମାନଙ୍କୁ ସେୟାର କଲି। ଜ୍ୟାଦା କିଛି ନାହିଁ, ଜାନର ଦେହ ଭଲ ନାହିଁ ତ କୋଉ ବି ଜିନିଷ କରି ହଉନି। ଡକ୍ଟର ପାଖକୁ ଯାଇଥିଲୁ, ପୁଣି କାଲି ସକାଳୁ ବି ଡକ୍ଟର ପାଖକୁ ଯିବି। ଆଉ ଯୋଉଟା ବି ହବ ଆଗକୁ, ଯାହା ବି ରିପୋର୍ଟ ଆସିବ, ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ।
ଆଉ ପ୍ଲିଜ୍ ଆପଣମାନେ ବି ପ୍ରେ କରନ୍ତୁ କି ଜାନର ଦେହ ଠିକ ଜଲ୍ଦି ଠିକ ହେଇଯାଉ ଆଉ ମାନେ ଆଉ ରିପୋର୍ଟ ବହୁତ ଭଲ ଆସୁ। ବାସ୍ ଏତିକି ଆଗ ଭଗବାନଙ୍କୁ ଆଉ କ'ଣ କହିବି। ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ କରିଦେଉଛି ଆଉ ରହୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night, love you friends। କ'ଣ ହେଉଛି ନା ଏବେ ଜାନ ମେଡିସିନ ଖାଇଲେ ଶୋଇଲେ, କାଲି ସକାଳୁ ଜଲ୍ଦି ଉଠିବେ ନା, ସେଥିପାଇଁ ଆଗା ବ୍ଲଗ୍। Bye friends.